ଜନମତ ଏକଛତ୍ରବାଦ। ବିଜେଡି ସପକ୍ଷରେ ଭୋଟ ଦେବାକୁ ଦଳ ବାଧ୍ୟ କରିଛି କହିବା, ବିଭିନ୍ନ ଉପାୟରେ ଲୋକମତକୁ ଶାସକ ଦଳ ପକ୍ଷରେ କରିବାକୁ ଉପାୟ ପାଞ୍ଚିଛି। ହିଟଲର ଶାସନର ହେବ ପୁନରାବୃତ୍ତି। ସରକାରଙ୍କ ବିରୋଧରେ ଲୋକଙ୍କ ଆକ୍ରୋଶ ରହିଛି, କିନ୍ତୁ ଭୋଟରେ ପରିଣତ ହେଉନି। ବିରୋଧୀଙ୍କ ବିପର୍ଯ୍ୟୟ ପାଇଁ ବିରୋଧୀ ଦାୟୀ। ମୁଁ ଯାହା ଚାହୁଁଥିଲି ଫଳ ତାର ଓଲଟା ହେଲା। ବରିଷ୍ଠ କଂଗ୍ରେସ ନେତା ତଥା କଂଗ୍ରେସର ବିରୋଧିଦଳ ନେତା ନରସିଂହ ମିଶ୍ରଙ୍କର ଗଣିତ ପୁରା ଭୁଲ ହୋଇଯାଇଛି। ସେ ଯାହା ଆଶା କରୁଥିଲେ ଫଳ ପୁରା ଓଲଟା ହୋଇଛି। ଓଡିଶାରେ ବିରୋଧି ଦଳକୁ ନିଶ୍ଚିହ୍ନ କରିବା ପାଇଁ ଭୋଟ ଦେଇଛନ୍ତି ଲୋକେ। ଜନମତ ସରକାରଙ୍କ ବିରୋଧରେ ଥିଲା, କିନ୍ତୁ କିଭଳି ଲୋକ ତାଙ୍କ ସପକ୍ଷରେ ଭୋଟ ଦେଲେ ତାହା ଜାଣିବା ଦରକାର। ବିରୋଧୀ ଏବେ ବି ଲୋକଙ୍କ ମାନସିକତା କ'ଣ ଜାଣିପାରି ନାହାନ୍ତି।
ସରକାରୀ ଦଳ ମଧ୍ୟ ବ୍ୟକ୍ତିବିଶେଷର ନାଁ ନେଇକରି ବିଜୟ ହେଉଛି। ଦୁର୍ଭାଗ୍ୟ, ବିରୋଧୀ ମଧ୍ୟ ବ୍ୟକ୍ତିବିଶେଷ ଉପରେ ବେଶୀ ଆଶ୍ରା କରିବାକୁ ପଡୁଛି, ନିର୍ଭର କରିବାକୁ ପଡୁଛି ବିଜୟ ଲାଭ କରିବା ପାଇଁ।
କିନ୍ତୁ ସରକାର
ଯେ ବିଭିନ୍ନ ଉପାୟରେ ଲୋକମତ ସଂଗ୍ରହ କରାଯାଇଥାଏ, ଯୋଉଟା ମହାତ୍ମା ଗାନ୍ଧୀ କହିଥିଲେ, "To achieve a good end, means must be good." ତାର ଠିକ ଓଲଟା ହେଉଛି ବର୍ତ୍ତମାନ।
ଶାସକ ଦଳର ରଣନୀତି ଆଗରେ ବିରୋଧୀ ସତେ ଯେମିତି ହାରିଯାଇଛି। ସମୟକ୍ରମେ ଦଳର କର୍ମୀ ହତୋତ୍ସାହିତ ହୋଇଛନ୍ତି। ଦଳ ପାଇଁ ଲଢ଼ିବେ ନା ନିଜ ପାଇଁ ଲଢ଼ିବେ ଦ୍ୱନ୍ଦ୍ୱରେ କିଛି ନେତା ଦଳ ଛାଡ଼ିଛନ୍ତି। ନେତୃତ୍ୱ ସଙ୍କଟ ବି ମୁଖ୍ୟ ଇସ୍ୟୁ ପାଲଟିଛି। କିଏ ତାଙ୍କର ନେତା ବିକଳ୍ପ ବାହାରେ ନାହିଁ। ତେଣୁ ଭଗବାନ ଭରସାରେ ବିରୋଧୀ। Bureau report, Odisha Reporter.